ଆଜି ପବିତ୍ର ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ। ବିଦ୍ୟାଦାତ୍ରୀ ମା ବାଗ୍ଦେବୀଙ୍କ ପୂଜାର୍ଚ୍ଚନା। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ପାଳନ କରାଯାଏ। ମାଙ୍କ ଆଗମନକୁ ନେଇ ସବୁଠି ଉତ୍ସାହ। ଶ୍ରୀପଞ୍ଚମୀରେ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ମା ବିଦ୍ୟାଦାୟିନୀ ହୋଇଥିବାରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଅତି ଭକ୍ତିର ସହିତ ମା ସରସ୍ୱତୀଙ୍କୁ ପୂଜା କରିଥାନ୍ତି। ମାଘ ଶୁକ୍ଳ ପଞ୍ଚମୀରେ ଆଦ୍ୟାଶକ୍ତି ମହାସରସ୍ୱତୀ ସ୍ୱତନ୍ତ୍ର ରୂପରେ ପୂଜା ପାଇଥାନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଏହି ପବିତ୍ର ଦିନଟିକୁ ଧୁମଧାମରେ ପାଳନ କରାଯାଇଥାଏ। ବିଦ୍ୟାର୍ଥୀମାନେ ଶ୍ରେଣୀଗୃହକୁ ରଙ୍ଗୀନ କାଗଜମାଳାରେ ସଜାଇ ମାଙ୍କୁ ଆରାଧନା କରିଥାନ୍ତି। ମା ସରସ୍ୱତୀଙ୍କ ପୂଜାରେ ପଞ୍ଚାମୃତ, ଧଳା ଫୁଲ, ଚନ୍ଦନ, ଆଖୁ, ଖୁରି, ଧଳା ବସ୍ତ୍ର, ମୋତି, ରୂପା, ଧଳା ମାଳି ଅଳଙ୍କାର, ଅଦା, ଅଁଳା, ଘିଅ, ନଡ଼ିଆ, ବରକୋଳି ଆଦି ଅର୍ପଣ କରାଯାଏ। ତେବେ ମାଙ୍କ ପୂଜାର୍ଚ୍ଚନା ଓ ପୁଷ୍ପାଞ୍ଜଳି ସରିବା ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନେ ଉପବାସରେ ରହିଥାନ୍ତି। ତେବେ ରାଜ୍ୟରେ ଧୁମଧାମରେ ପାଳିତ ହେଉଛି ସରସ୍ୱତୀ ପୂଜା। ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା ସରସ୍ୱତୀ। ପ୍ରତିଟି ମଣ୍ଡପରେ ଖୁବ୍ ସୁନ୍ଦର ଭାବରେ ସଜେଇ ହୋଇଛନ୍ତି ମା ସରସ୍ୱତୀଙ୍କର ମୃଣ୍ମୟୀ ପ୍ରତିମା। ସରସ୍ୱତୀ ପୂଜାକୁ ନେଇ ରାଜ୍ୟବ୍ୟାପୀ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।